ସିରିଏଲ ଠାରୁ ଯାତ୍ରାରେ ମିଳେ ଅଧିକ ଟଙ୍କା, ସେଥିପାଇଁ ଟିଭି କଳାକାର ଏବେ ଜଲିଉଡ୍ ମୁହାଁ। ଅଭିନେତ୍ରୀ ତମସା ଖୋଲିଲେ ଗୁମର କଥା। ସିରିଏଲ ଅପେକ୍ଷା ଯାତ୍ରାରେ କଠିନ ପରିଶ୍ରମ କରନ୍ତି କଳାକାର। ଯାତ୍ରାରେ ଅଭିନୟ କରିବାର ଅନୁଭୂତି ପୁରା ନିଆରା। ଏଠି ହିଁ ଅସଲ ଅଭିନୟ କରିବାକୁ ହୁଏ। ଏଡିଟ୍ ସ୍କ୍ରିନ୍ ନୁହେଁ, ଯାତ୍ରାରେ ଲାଇଭ୍ ମଞ୍ଚରେ ଅଭିନୟ କରିବା ଆହ୍ୱାନପୂର୍ଣ୍ଣ। ସିରିଏଲରେ ସୌଖିନ ଜୀବନଯାପନ କରିବା କଳାକାର, କିନ୍ତୁ ଯାତ୍ରାରେ ବିନ୍ଦାସ ଲାଇଫଷ୍ଟାଇଲ୍। ଯାତ୍ରାରେ ଦର୍ଶକଙ୍କ ପ୍ରଶଂସା ସବୁଠୁ ବଡ଼ ପୁରସ୍କାର ବୋଲି ଅଭିନେତ୍ରୀ ତମସା ମତ ରଖିଛନ୍ତି। ଟିଭି ସିରିଏଲ ଠାରୁ ଯାତ୍ରାର ଅଧିକ ଡିମାଣ୍ଡ। ଖାଲି ଡିମାଣ୍ଡ ନୁହେଁ, ସିରିଏଲ ଅପେକ୍ଷା ଯାତ୍ରା କଲେ ଭଲ ପଇସା ମିଳେ। ସେଥିପାଇଁ ଅନେକ ସିରିଏଲ କଳାକାର ଟିଭି ପରଦାରୁ ମୁହଁ ଫେରାଇ ଯାତ୍ରା ମଞ୍ଚକୁ ଆସୁଛନ୍ତି। ଏକ ସାକ୍ଷାତକାରରେ ଏକଥା କହିଛନ୍ତି ପରିଚିତ ଟିଭି ସିରିଏଲ ଅଭିନେତ୍ରୀ ତମସା ମିଶ୍ର। ଦେଢ଼ ବର୍ଷ ହେଲାଣି ଯାତ୍ରା ମଞ୍ଚରେ ଅଭିନୟ କରି ଢେର ଦର୍ଶକୀୟ ଆଦୃତି ସାଉଁଟିଛନ୍ତି ତମସା। ଯାତ୍ରା ମଞ୍ଚରେ ସିରିଏଲ କଳାକାର ତମସା ମିଶ୍ର। ଖୋଲା ମଞ୍ଚରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ତମସା। ଇଷ୍ଟର୍ଣ୍ଣ, ରଙ୍ଗମହଲ, ବାଣେଶ୍ୱରୀ, ତୁଳସୀ ପରେ ଏବେ ସିଂହବାହିନୀ ଅପେରାରେ ଜଲୱା ଦେଖାଉଛନ୍ତି ତମସା। ତମସାଙ୍କ ଅଭିନୟ ଦର୍ଶକଙ୍କୁ କରୁଛି କିମିଆ। ଆଉ ମନ ଖୋଲି ତମସା କହୁଛନ୍ତି, ଟିଭି ସିରିଏଲ ଠାରୁ ଯାତ୍ରାରେ ଭଲ ପଇସା। ଯାତ୍ରାରେ ଅଭିନୟ କଲେ ଅଧିକ ଦର୍ଶକୀୟ ଆଦୃତି ବି ମିଳୁଛି। 2008ରୁ 2018 ଯାଇ ଟିଭି ପରଦାରେ ଅନେକ ସିରିଏଲ କରିଥିବା ତମସା ଦେଢ଼ ବର୍ଷ ହେଲାଣି ସିରିଏଲ ଜଗତକୁ ସମ୍ପୂର୍ଣ୍ଣ ଭାବେ ବାଏ ବାଏ କରିଛନ୍ତି। ପରୀ ବୋହୂ, ଜୀବନ ଯମୁନାରେ ଜୁଆର ଉଠେରେ, ନଦୀ ଫେରେ ସାଗରକୁ, ଝିଲ୍ଲି, ମୁଁ ବିଜୟିନୀ ଓ କୁଆଁରୀ ବୋହୂ ଭଳି ସିରିଏଲରେ ତମସାଙ୍କ ନିଖୁଣ ଅଭିନୟ ସମସ୍ତେ ଦେଖିଛନ୍ତି। କିନ୍ତୁ କିଛି ବର୍ଷ ହେଲା ଟିଭି ପରଦାରୁ ମୁହଁ ଫେରାଇ ତମସା ପୁରା ଯାତ୍ରା ଜଗତରେ ଜମି ଯାଇଛନ୍ତି।
ଯାତ୍ରା ହେଲେ ବହୁତ ଦୂରରୁ ପଳେଇ ଆସନ୍ତି ପାଗଳ ହେଇକି ଦେଖିବା ପାଇଁ। ଆଉ ସେମାନେ ତ ଆମ ପାଇଁ ହେଉଛନ୍ତି ଭଗବାନ। ଆଉ ସେମାନେ ନ ଆସିଲେ ଆମେ ଯାତ୍ରା କୋଉଠି କରିବୁ? ଲୋକ ଦେଖିବେ କେମିତି? ଅଡ଼ିଏନ୍ସ ହେଉଛନ୍ତି ଆମ ପାଇଁ ଭଗବାନ।
ବର୍ତ୍ତମାନ ଖଣ୍ଡଗିରି ମହାସମରରେ ପାଞ୍ଚ ପାଞ୍ଚ ଗୋଟି ପାର୍ଟି ପଡ଼ିଛି। ଆଜିକି ଦ୍ୱିତୀୟ ଦିନ ହେଲା ଦୁର୍ଗା ମନ୍ଦିର।
ଆଜି ତୃତୀୟ ଦିନ।
ତୃତୀୟ ଦିନ।
ଆମ ଦୁର୍ଗା ମନ୍ଦିର ଦ୍ୱିତୀୟ ଦିନ।
ଆପଣଙ୍କର ଦ୍ୱିତୀୟ ଦିନ ହେଲା, ଯାତ୍ରାର 3 ଦିନ ହେଲା ଆଜି। ଦୁର୍ଗା ମନ୍ଦିର ଏଠି ହାଇ ପ୍ରୋଫାଇଲ ନାଟକ ଚାଲିଛି, ହାଉସଫୁଲ୍ ଚାଲିଛି। କ'ଣ ଲାଗୁଛି, କେମିତି ଫିଲ୍ ହେଉଛି?
ନିହାତି ତ ଖୁସି ଲାଗିବ। ଏଇଟା ଗୋଟେ ଖଣ୍ଡଗିରି ହେଉଛି ପ୍ରତ୍ୟେକଟି ଯାତ୍ରା କଳାକାର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍, ଯେହେତୁ ଏଠି ସବୁ ପାର୍ଟି ପାଖାପାଖି ପଡ଼ିଥାନ୍ତି। ଦୁଇଟା ଫେଜ୍ରେ ଯାତ୍ରା ହୁଏ, ଛଅ ଛଅଟା 12ଟା ପାର୍ଟି ଆସନ୍ତି। ସମସ୍ତେ ପ୍ରାଣପ୍ରଣେ ଚେଷ୍ଟା କରନ୍ତି ଆମେ କେମିତି ଭଲ କରିବୁ, ଆମ ପାର୍ଟିର ନାଁ କେମିତି ହେବ। ଆମେ ବି ଚେଷ୍ଟା କରୁଛୁ। ସେଟା ଭଗବାନଙ୍କ ଉପରେ ନିର୍ଭର ଆଉ ମୋ ଦର୍ଶକମାନଙ୍କ ଉପରେ ନିର୍ଭର।
ନାଟକ ବିଷୟରେ କ'ଣ କହିବେ?
ଆମ ନାଟକ ଚାଲିଛି ଡିଏସ୍ପି ଦୁର୍ଗା, ବହୁତ ଭଲ ହେଇଛି। ନିରାଟ ସତ୍ୟ କଥାଟିଏ କହିବି, ଲୋକମାନେ ଆସିକି ଦେଖିଲେ ଜାଣିବେ ନାଟକ କେତେ ଭଲ। ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି, ଯେଉଁଟା ଯେତେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ସ ହେଉଛି, ତେଣିକି ତା ଷ୍ଟୋରି ଥାଉ ନଥାଉ ଦର୍ଶକ ଭାବୁଛନ୍ତି ଏଇଟା ବହୁତ ଭଲ ହେଇଛି କହିକି ଯାଉଛନ୍ତି। କିନ୍ତୁ ଆମ ନାଟକଟି ମୁଁ କହିବି, କାଲି ଜଣେ ଦର୍ଶକ ଆସିଥିଲେ ଦେଖିବାକୁ, କହିଲେ ନାଟକଟି ମୁଁ ପୂର୍ବ ଦୁଇ ରାତି ଆର ସବୁ ପାର୍ଟିର ନାଟକ ଦେଖିଛି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଡିଏସ୍ପି ଦୁର୍ଗା। ଆଜିକାଲିର ସୋସାଇଟିରେ ଯେଉଁଟା ଘଟୁଛି, ଯେଉଁ ଘଟଣା ପୁରା ସତ୍ୟ ଘଟଣାବଳୀକୁ ନେଇକି ଆମ ନାଟକଟି ହେଇଛି। ଆପଣମାନେ ବି ଦେଖିଲେ ନିଜେ ଫିଲ୍ କରିପାରିବେ, ନାଟକଟି ବହୁତ ଭଲ ହେଇଛି।
ନାଟକର ନାୟିକା ଆପଣ?
ଆଜ୍ଞା।
ନାୟିକା ଭାବରେ ଭୂମିକାକୁ ବହୁତ ଭଲ ଭାବରେ ତୁଲେଇଥିବେ।
ନିହାତି ତୁଲେଇବାକୁ ପଡ଼ିବ। ନାଟକ ତ ସମସ୍ତଙ୍କୁ ନେଇକି ହୁଏ। ମୋଟାମୋଟି ଭାବେ ନାୟକ, ନାୟିକା କି ଭିଲିଆନ, ଏମାନଙ୍କୁ କାହା ଉପରେ ସ୍ପେସିଫିକ୍ ଜଣଙ୍କ ଉପରେ ଗଲେ ନାଟକ ଭଲ ହୁଏନି। ଏଇଟା ହେଉଛି ନାଟକଟା ହେଉଛି ଆମର ଟିମ୍ ୱାର୍କ। ଯଦି ଆମେ ସମସ୍ତେ ନିଜର ଇଫୋର୍ଟ ଦେଇକି ଖଟିବୁ, ନାଟକଟି ନିଶ୍ଚୟ ଭଲ।
ସେ ନାଟକରୁ ପଦେ ଡାଇଲଗ ଅଡ଼ିଏନ୍ସ ମାନେ ଶୁଣିପାରିବେ?
ନିଶ୍ଚିତ। ତମ ଜୀବନ ସହିତ ମୋ ଜୀବନଟା ପରା ଯୋଡ଼ା ହେଇସାରିଛି ସୁରଜ। ସେଦିନ ସୀତାଙ୍କୁ ରାବଣ ନେଇ ଅଶୋକବନରେ ରଖିଥିଲେ, ତଥାପି ମହାପୁରୁଷ ରାମଚନ୍ଦ୍ର ସୀତାଙ୍କୁ ସନ୍ଦେହ କରିଥିଲେ। ତମେ ମୋତେ ଛୁଇନ କି ପାପ ନଜରରେ ବି ଦେଖିନ। ଆମ ସମ୍ପର୍କ ପବିତ୍ରରୁ ପବିତ୍ରତମ ହେଇପାରେ ସୁରଜ, କିନ୍ତୁ ମୁଁ ଅଶୋକବନର ସୀତା, ଅଶୋକବନର ସୀତା ମୁଁ। ଏ ଦୁନିଆରେ ରାମଚନ୍ଦ୍ରଙ୍କଠୁ ବଳି ମହାପୁରୁଷ କେହି ନାହାନ୍ତି ଯେ ଯିଏ ମୋତେ ସତୀ ବୋଲି ଭାବିବେ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ତମ ପାଦ ତଳେ ଯଦି ମୋତେ ଜାଗା ଟିକେ ନ ମିଳିବ, ମୋ ରାକ୍ଷସ ଭାଇ ପାଖକୁ ଯିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
Bureau report, recall Odisha.